ନମସ୍କାର ପିଲାମାନେ, ମୁଁ ବି ଏନ୍ ସାର୍ ତମମାନଙ୍କୁ ସରଳ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପିଲାମାନେ, ଖାସ କରି ପଞ୍ଚମ ଶ୍ରେଣୀର ପିଲାମାନଙ୍କ ପାଇଁ ଆମେ ନବୋଦୟ ଏବଂ ଆଦର୍ଶର ଟୋଟାଲ କୋର୍ସଟି ଡିଜାଇନ କରିଛୁ ଏବଂ ଏଇ କୋର୍ସଟି ବହୁତ ଇଂଲିଶ ଏବଂ ଓଡ଼ିଆରେ ରହିବ ପିଲାମାନେ। ଆଉ ଗୋଟେ ଜିନିଷ ପିଲାମାନେ, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ତମମାନଙ୍କୁ ଗୋଟେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମିଳିବ। ସେଇ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଯାଇକି ତମମାନେ ଜଏନ୍ ହେଇଯିବ। ଜଏନ୍ ହେଲେ କ'ଣ ହବ ନା ପିଲାମାନେ, ଆମେ କ୍ଲାସରେ ଯାହା ବି ପାଠ ପଢିବା ତାର ନୋଟ୍ସ ଗୁଡାକ PDF ଫର୍ମାଟରେ ତମମାନଙ୍କୁ ସେଇ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ପିଲାମାନେ। ବୁଝିଗଲ? ତ ମୋଟାମୋଟି ଭାବରେ ମୁଁ ତମମାନଙ୍କୁ ଟୋଟାଲ ଇନଫର୍ମେସନ ଦେଇଦେଇଛି। ତ ଆଜି ଆମେ ଗଣିତର ପ୍ରଥମ ବିଷୟ ଆରମ୍ଭ କରିବା, ଯାହାର ନାଁ ହେଲା ନମ୍ବର ଆଣ୍ଡ ନ୍ୟୁମେରିକ ସିଷ୍ଟମ, ଓଡ଼ିଆରେ କହିଲେ ସଂଖ୍ୟା ପରିଚୟ। ବୁଝିଗଲ ପିଲାମାନେ? ସଂଖ୍ୟା ପରିଚୟ। ତ ଚାଲ ଷ୍ଟାର୍ଟ କରିବା। ତ ପିଲାମାନେ, ସଂଖ୍ୟା ବା ନମ୍ବର କ'ଣ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ହବ ଅଙ୍କ କ'ଣ। ବୁଝିଗଲ ପିଲାମାନେ? ଅଙ୍କ ବା ଡିଜିଟ୍ କ'ଣ? ତ ସମସ୍ତେ ତମେ ଜାଣିଥିବ 0, 1, 2, 3, 4, 5, 6, 7, 8, 9, ଏମାନେ ସବୁ ଗୋଟେ ଗୋଟେ ହେଲେ ଡିଜିଟ୍ ବା ଅଙ୍କ। 0 ହେଲା ଗୋଟେ ଅଙ୍କ, 1 ହେଲା ଗୋଟେ ଅଙ୍କ, 2 ହେଲା ଗୋଟେ ଅଙ୍କ, 3 ହେଲା ଗୋଟେ ଅଙ୍କ, 4 ହେଲା ଗୋଟେ ଅଙ୍କ, 5 ହେଲା ଗୋଟେ ଅଙ୍କ, 6 ହେଲା ଗୋଟେ ଅଙ୍କ, 7 ହେଲା ଗୋଟେ ଅଙ୍କ, 8 ହେଲା ଗୋଟେ ଅଙ୍କ, 9 ହେଲା ଗୋଟେ ଅଙ୍କ। ଏମାନେ ସବୁ ଗୋଟେ ଗୋଟେ ହେଲେ ଅଙ୍କ। ଏଇ ଯୋଉ 10ଟି ହେଲେ, ଏମାନେ ସବୁ ଗୋଟେ ଗୋଟେ ହେଲେ ଅଙ୍କ। ତ ତମେ କହିବ, ସାର୍, ଅଙ୍କ ଆମକୁ କଣ ପାଇଁ ପଢେଇଲେ? ନା, କଣ ପାଇଁ ପଢେଇଲି ପିଲାମାନେ? ଏଇ ଅଙ୍କ ମାନଙ୍କର ସମାହାରରେ, ଏଇ ଅଙ୍କ ମାନଙ୍କର ସମାହାରରେ କିଏ ତିଆରି ହଉଛି ରେ ପିଲାମାନେ? ସଂଖ୍ୟା। କିଏ ରେ ପିଲାମାନେ? ସଂଖ୍ୟା ବା ନମ୍ବର। ବୁଝିଗଲ? ଏଇ ଅଙ୍କ ମାନଙ୍କର ସମାହାରରେ ତିଆରି ହଉଛି ସଂଖ୍ୟା ବା ନମ୍ବର। ଦେଖ ପିଲାମାନେ କେମିତି, ଦେଖ ଉଦାହରଣ ଗୋଟେ ଦେଖ। ମନେକର ମୁଁ ଲେଖିଲି 2 4 6 7। ଏ ଟୁଟା ଗୋଟେ କଣ କିରେ ପିଲାମାନେ? ଗୋଟେ ଅଙ୍କ। ତମେ କହିବ 4 ଗୋଟେ ଅଙ୍କ, 6 ଗୋଟେ ଅଙ୍କ, 7 ଗୋଟେ ଅଙ୍କ, ଏମାନେ ସବୁ ଗୋଟେ ଗୋଟେ ହେଲେ ଅଙ୍କ। ଏଇ ଅଙ୍କ ମାନଙ୍କର ସମାହାରରେ ତିଆରି ହେଲା ଗୋଟେ ସଂଖ୍ୟା। ଏଇ ସଂଖ୍ୟାଟି କେତେ କିରେ ପିଲାମାନେ? 2467। ମନେକର ମୁଁ ଆଉ ଗୋଟେ ଉଦାହରଣ ନେଲି 9 7 3 1। ଏଇ 9 ଗୋଟେ ହେଲା କଣ କିରେ ପିଲାମାନେ? ଅଙ୍କ। 7 ଗୋଟେ ଅଙ୍କ, 3 ଗୋଟେ ଅଙ୍କ, 1 ଗୋଟେ ଅଙ୍କ। ଏମାନେ ସବୁ ଗୋଟେ ଗୋଟେ ହେଲେ ଅଙ୍କ। ଏଇ ଅଙ୍କ ମାନଙ୍କର ସମାହାରରେ ତିଆରି ହେଇଛି ଗୋଟେ ସଂଖ୍ୟା। ଏଇ ସଂଖ୍ୟାଟି କେତେ ନା 9731। ବୁଝିଗଲ ପିଲାମାନେ? 9731। ବୁଝିଗଲ? ତ ଅଙ୍କ କଣ ଜାଣିଗଲେ ଆମେ ବା ସଂଖ୍ୟା କଣ ବି ଜାଣି, ଅଙ୍କ ଏବଂ ସଂଖ୍ୟା ଦୁଇଟା ଆମେ ଜାଣିଗଲେ। ତମେ ଏଇ ଗୋଟେ ଜିନିଷ ଏଠି ଲକ୍ଷ୍ୟ କଲ ନା ନାହିଁ ପିଲାମାନେ, ମୁଁ ଜାଣିନି। ଦେଖ ପିଲାମାନେ, ମୁଁ ସବୁବେଳେ ଏଇ ସଂଖ୍ୟା ମାନଙ୍କ ମଧ୍ୟରେ ଗୋଟେ କମାଟିଏ ବ୍ୟବହାର କରୁଛି। ଏ କମାଟି କଣ ପାଇଁ ବ୍ୟବହାର କରୁଛି ତମମାନଙ୍କୁ ଜାଣିବା ପାଇଁ ହେଲେ ତମେ ଜାଣିବାକୁ ପଡିବ ନ୍ୟୁମେରିକ ସିଷ୍ଟମ କଣ କିରେ ପିଲାମାନେ। ଟିକେ ମୁଁ ଖାଲି ଏଟାକୁ ଉପରକୁ ଉଠେଇଦିଏ। ନ୍ୟୁମେରିକ ସିଷ୍ଟମ ବା ସଂଖ୍ୟା ଲିଖନ ପ୍ରଣାଳୀ। ଏଟା ଲିଖନ ହେଇଯାଇଛି ହେଲା, ଲିଖନ ପ୍ରଣାଳୀ। ତ ଏ ସଂଖ୍ୟା ଲିଖନ ପ୍ରଣାଳୀ କଣ ନା ଗୋଟେ ସଂଖ୍ୟାକୁ ସହଜରେ ହେଲା, ଗୋଟେ ସଂଖ୍ୟାକୁ ସହଜରେ ପଢିବା ପାଇଁ ଆମେ ସଂଖ୍ୟା ଲିଖନ ପ୍ରଣାଳୀର ବ୍ୟବହାର କରିଥାଉ। ଏ ସଂଖ୍ୟା ଲିଖନ ପ୍ରଣାଳୀରେ କଣ ହେଇଥାଏ? ଆମେ କମା ବ୍ୟବହାର କରିଥାଉ। କଣ ବ୍ୟବହାର କରିଥାଉ? କମା ବ୍ୟବହାର କରିଥାଉ। ଏ କମା ଯୋଉ ବ୍ୟବହାର କରିଥାଉ ପିଲାମାନେ, ଏ କମା ବ୍ୟବହାର ହେଲା କରିବାର ପ୍ରକ୍ରିୟାଟା ହେଲା ଦୁଇ ପ୍ରକାର। ଗୋଟେ ହେଲା ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ ହେଲା, ବା ଇଂଲିଶରେ କହିଲେ ଆମର ଇଣ୍ଡିଆନ ନ୍ୟୁମେରିକ ସିଷ୍ଟମ ହେଲା। ଆଉ ଗୋଟେ କଣ? ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପ୍ରଣାଳୀ। ମୁଁ ଲେଖୁନି ସଂଖ୍ୟା ଲିଖନ ପ୍ରଣାଳୀ ବୋଲି, ବୁଝିଗଲ ତମେ? ସଂଖ୍ୟା ଲିଖନ ପ୍ରଣାଳୀ ବା ଇଂଲିଶରେ କହିଲେ ଇଣ୍ଟରନ୍ୟାସନାଲ ସିଷ୍ଟମ ହେଲା, international numeric system. Numeric system ଲେଖୁନି କଣ ପାଇଁ ନା ବଡ ହେଇଯିବ, ବୁଝିଗଲ? ତ ଗୋଟେ ହେଲା ମା କଣ ସଂଖ୍ୟା ଲିଖନ ପ୍ରଣାଳୀ ହେଲା ଦୁଇ ପ୍ରକାର। ଗୋଟେ ହେଲା ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ, ଆଉ ଗୋଟେ ହେଲା ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପ୍ରଣାଳୀ। ତ ତମେ କହିବ, ସାର୍, ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ କଣ ଆଉ ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପ୍ରଣାଳୀ କଣ, ଏଗୁଡା ସବୁ? ତ ଦେଖ ପିଲାମାନେ, ମୁଁ ଭଲସେ ଆଉଥରେ ଦେଖେଇ ଦଉଛି। ଦେଖ, ଆମେ ଫାଷ୍ଟ ପଢିବା ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ। ପ୍ରଥମେ ଆମେ ଦେଖିବା ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ ବା ଇଣ୍ଡିଆନ ନ୍ୟୁମେରିକ ସିଷ୍ଟମ ହେଲା। ନ୍ୟୁମେରିକଟା ମୁଁ ଲେଖୁନି କାହିଁକିନା ବଢେଇଯିବ, ବୁଝିଗଲ? ଏବେ ଦେଖ, ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ କଣ? ମନେକର ମୁଁ 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାଟି ଲେଖୁଛି, 8 ଅଙ୍କ ନହେଲେ 9 ଅଙ୍କ ଲେଖୁଛି, ମୁଁ 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖୁଛି, ହେଲା। ଦେଖିକି ଡରିବନି, ମୁଁ ସବୁ ବୁଝାଉଛି ତମମାନଙ୍କୁ, ରୁହ ଟିକେ। 9 6 7 3 0 1 9 4 ହେଲା। ଏଟା ଗୋଟେ ହେଲା କଣ? ଏଟା ହେଲା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି। 8 ଅଙ୍କ ଅଛି ନା? ଦେଖ, 1 2 3 4 5 6 7 8, 8 ଅଙ୍କ ହେଲା। ତ ଦେଖ ପିଲାମାନେ, ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ଆମେ କେମିତି କଣ କରିବା? କମା ବ୍ୟବହାର କରିବା। ମୁଁ କଣ କହିଲି? ସଂଖ୍ୟା ଲିଖନ ପ୍ରଣାଳୀ ମାନେ ହେଲା ଗୋଟେ ସଂଖ୍ୟାକୁ ସହଜରେ ପଢିବା ପାଇଁ ଆମେ କମାର ବ୍ୟବହାର କରିଥାଉ। ତ କମା ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ କେମିତି ବ୍ୟବହାର କରିଥାଉ ଦେଖ ଆମେ। ତ ଦେଖ, ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ କଣ କରିଥାଉ ନା ପିଲା, ଆମେ ଡାହାଣ ପଟୁ ତିନୋଟି ଅଙ୍କ ଛାଡି, ପ୍ରଥମେ ଡାହାଣ ପଟୁ ତିନୋଟି ଅଙ୍କ ଛାଡିକି କମାର ବ୍ୟବହାର କରିବା, ତାପରେ ଦୁଇଟି ଅଙ୍କ ଛାଡିକି, ତାପରେ ଦୁଇଟି ଅଙ୍କ ଛାଡିକି କମାର ବ୍ୟବହାର କରିବା। ବୁଝିଗଲ ପିଲାମାନେ? ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ଡାହାଣ ପଟୁ ଅଙ୍କ ମାନଙ୍କର ଡାହାଣ ପଟୁ ପ୍ରଥମରେ ତିନୋଟି ଅଙ୍କ ଛାଡିକି କମାର ବ୍ୟବହାର କରିବା, ତାପରେ ଦୁଇଟି ଅଙ୍କ ଛାଡିକି, ତାପରେ ଦୁଇଟି ଅଙ୍କ ଛାଡିକି, ତାପରେ ଦୁଇଟି। ଏଠି ଦୁଇଟା ନାହିଁ ତ ସେଥିପାଇଁ ଏଠି କରାହେଇନି। ବୁଝିଗଲ? ହଁ, ବୁଝିଗଲ ପିଲାମାନେ? ତ ଦେଖ, ଏବେ ଏଇଟା କମା ଯୋଉ ବ୍ୟବହାର କରିଲେ ଏଟାକୁ ପଢିବା କେମିତି? ମୁଁ କହିଲି ଗୋଟେ ସଂଖ୍ୟାକୁ ସହଜରେ ପଢିବା ପାଇଁ ଅଛି। ତ ସହଜରେ କେମିତି ପଢିବା ପାଇଁ ଦେଖ, ଏଇଟା ତ ସମସ୍ତେ ତମେ ଜାଣିଥିବ, ଏଇଟାକୁ କୁହାଯାଏ ଏକକ ଘର ବୋଲି କୁହାଯାଏ, ଜାଣିଥିବ ସମସ୍ତେ ତମେ, ହଁ ନା ନାଇଁ? ଇଏ ହେଲା ଏକକ ଘର, ଇଏ ହେଲା ଦଶକ ଘର, ଇଏ ହେଲା ଶତକ ଘର ବା ଶହ ଘର, ଇଏ ହେଲା ହଜାର ଘର, ଇଏ ହେଲା କଣ କରିବା ପିଲେ? ଇଏ ହେଲା ଅୟୁତ ଘର, ଇଏ ହେଲା ଲକ୍ଷ ଘର, ଇଏ କଣ କିରେ? ଇଏ ହେଲା ନିୟୁତ, ଇଏ ହେଲା କୋଟି। ବୁଝିଗଲ ପିଲାମାନେ? ଯଦି ଇଂଲିଶରେ କହିଲେ ଇଏ କଣ? ଇଏ ହେଲା ୱାନ୍ସ ପ୍ଲେସ୍, ଇଏ ହେଲା ଟେନ୍ସ, ଇଏ ହେଲା ହଣ୍ଡ୍ରେଡ, ରାଇଟ୍? ଇଏ ହେଲା thousand and this one is 10,000, ହଁ ନା ନାଇଁ ରେ ପିଲାମାନେ? ଆଉ ଇଏ କଣ କିରେ ପିଲାମାନେ? ଇଏ ହେଲା ଲାଖ, ଇଏ ହେଲା 10 ଲାଖ, ରାଇଟ୍? ଇଏ ହେଲା କ୍ରୋର। ବୁଝିଗଲ? ତ ଇଏ ହେଲା ଏକ ଘର, ଇଏ ହେଲା ଦଶକ, ଇଏ ଶତକ, ଇଏ ହଜାର, ଇଏ ଅୟୁତ, ଇଏ ଲକ୍ଷ, ଇଏ ନିୟୁତ, ଇଏ କୋଟି। ତ ପିଲାମାନେ, ଏଇଟା ତମେ ସ୍କ୍ରିନସଟ ମାରିନବ, ହେଲା। ପଜ ଟିକେ କରିକି ସ୍କ୍ରିନସଟ ମାରିନବ। ମୁଁ ଏଟାକୁ ଲିଭେଇ ଦଉଛି, ତାପରେ ବୁଝଉଛି ତମମାନଙ୍କୁ, ବୁଝିଗଲ? ଏଇ ତଳଟା ଲିଭେଇ ଦଉଛି, ହେଲା। ତ ଦେଖ, ମୁଁ କଣ କହିଲି? ଗୋଟେ ସଂଖ୍ୟାକୁ ସହଜରେ ପଢିବା ପାଇଁ ଆମେ କମାର ବ୍ୟବହାର କରିଥାଉ। ସେଇ କମା ବ୍ୟବହାର ପ୍ରକ୍ରିୟା ହେଲା ଦୁଇ ପ୍ରକାର, ଗୋଟେ ହେଲା ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ, ଆଉ ଗୋଟେ ହେଲା ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପ୍ରଣାଳୀ। ତ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ଆମେ କଣ କରିଥାଉ ନା ଡାହାଣ ପଟୁ ତିନୋଟି ଅଙ୍କ ଛାଡିକି, ତାପରେ ଦୁଇଟି, ତାପରେ ଦୁଇଟି, ତାପରେ ଦୁଇଟି। ଏଠି ଦୁଇଟି ନାହିଁ ତ ଏଟାକୁ ଦରକାର ନାହିଁ, ହେଲା। ତ କମାର ବ୍ୟବହାର କରିଥାଉ। ତ ପିଲାମାନେ ଦେଖ, ଏଇ ସଂଖ୍ୟାଟିକୁ ଆମେ ଯେତେବେଳେ ଦେଖ, ଏଇଟା ହେଲା, ଏଇଟାକୁ ସବୁବେଳେ ତମେ ପଢିବ କଣ? ଏଇ ଟୋଟାଲକୁ ପଢିବ ଶହ ଘରର, ହେଲା। ଇଏ ହେଲା ହଜାର ଘରର ମୂଲ୍ୟଟି ନେଇଥାଏ, ଇଏ ହେଲା ହଜାର ଘରର। କାହିଁକି ଦେଖ ପିଲା, ମୁଁ କହିବି ତମମାନଙ୍କୁ। ଇଏ ହେଲା ଲକ୍ଷ ଘରର ମୂଲ୍ୟଟା ନେଇଥାଏ, ଆଉ ଇଏ ହେଲା କୋଟି ଘରର, ହେଲା। କେମିତି ଦେଖ ପିଲାମାନେ, ତମେ ଯେତେବେଳେ ଗୋଟେ ସଂଖ୍ୟାଟେ ଖାଲି ଏଇଟା ମନେକର ମୁଁ ଏଇଟା ଖାଲି ଏଇତିକ ଖାଲି କହିଲି, ହେଲା, ଏଇତିକ ଖାଲି କହିଲି 194। ଯୋ ଏଇ 194ଟା ତମେ କଣ ପଢିଥାନ୍ତ ପିଲାମାନେ? 194 ବୋଲି ପଢିଥାନ୍ତ, ହଁ ନା ନାଇଁ? 194 ବୋଲି ପଢିଥାନ୍ତ ତମେ। ମାନେ ଏଇଟା କୋଉଠୁ ଷ୍ଟାର୍ଟ ହେଲା କିରେ? ହେଲା ଶହରୁ ଷ୍ଟାର୍ଟ ହେଲା ନା ନାଇଁ? ଏ ଶହରୁ। ହେଇଭଳି ଏଇଟା କେତେ? ଏଇଟା ହଜାରରୁ, ହଁ ନା ନାଇଁ? ଏଇଟାକୁ ଯଦି ମୁଁ ଖାଲି ଏତିକି ଲେଖିଥାନ୍ତି, ଏଇତିକ ଲେଖିଥାନ୍ତି, ଖାଲି ଏଇତିକ ଲେଖିଥାନ୍ତି, ତ ତମେ କେମିତି ପଢିଥାନ୍ତ? କେମିତି ପଢିଥାନ୍ତ? କେମିତି ପଢିଥାନ୍ତ ଏଟା? ହଁ, 30,194, ହଁ ନା ନାଇଁ? 30,194, ହଁ ନା ନାଇଁ? ସେହିପରି ମୁଁ ଯଦି କହିଲି ଏଇତିକ, ତାହେଲେ କେତେ ପଢିଥାନ୍ତ ତମେ? ଏଇତିକ ଯଦି ଏଇତିକ କହିଥାନ୍ତି, କେତେ ପଢିଥାନ୍ତ? ହଁ, 67,30,194, ହଁ ନା ନାଇଁ? ଏଇଟାକୁ ତମେ କୋଉ ଘର ପଢିଲ? ଲକ୍ଷ ଘର ପଢିଲ। ଏଇଟା ହଜାର ଘର, ଇଏ ହେଲା 194, ହଁ ନା ନାଇଁ? ତାହେଲେ ଏଇଟା କେତେ ହବ ପିଲାମାନେ? ଇଏ ହେଲା କୋଟି ଘର, ହଁ ନା ନାଇଁ? ଯଦି ମୁଁ ଟୋଟାଲ ଲେଖିଲି, କେତେ ପଡିବ ଏଟାକୁ? 9 କୋଟି 67 ଲକ୍ଷ 30,194। ବୁଝିଗଲ ହଁ ନା ନାଇଁ ରେ ପିଲାମାନେ? କଣ କହିଲି ମୁଁ? ଦେଖ, ଯେତେବେଳେ ବି ଆମେ ଗୋଟେ ସଂଖ୍ୟାଟାକୁ ପଢିବା, ଏଇଟା କଣ? ଇଏ ହେଲା 9,67,30,194। ଆମେ ଏଟାକୁ 194ରୁ କାହିଁକି ଷ୍ଟାର୍ଟ କରୁଛନ୍ତି? ଏଇଟାକୁ ଆମେ ସବୁବେଳେ ଶହ ଘର ବୋଲି କହିବା, ୟାକୁ ସବୁବେଳେ ହଜାର ଘର ବୋଲି କହିବା, ୟାକୁ ସବୁବେଳେ ଲକ୍ଷ ଘର ବୋଲି କହିବା, ୟାକୁ ସବୁବେଳେ କୋଟି ଘର ବୋଲି କହିବା। ବୁଝିଗଲ? ଯଦି ମୁଁ ଏଟାକୁ ଲେଖିବି କେତେ ହବ କିରେ ପିଲେ? କଣ ହେଲା କିରେ? ପେନ୍ କଣ ଚାଲିଲାନି? ଦେଖ, ହେଲା 9 କୋଟି ହେଲା 67 ଲକ୍ଷ 30,194। ବୁଝିଗଲା ପିଲାମାନେ? ଅକ୍ଷର ଟିକେ ମୋର ଖରାପ, ହଁ, ସମସ୍ତେ ଏଟାକୁ ବୁଝି ନବ। ମୁଁ ଯାହା କହୁଛି ତ ଶୁଣି ପାରୁଥିବ, ହେଲା? ତ କଣ 9,67,30,194। ବୁଝିଗଲ ଏଟା କେମିତି ଲେଖିବା? ସଂଖ୍ୟା ଲେଖିଲେ, ଯଦି ଏଟାକୁ ଇଂଲିଶରେ ଲେଖିଲେ କେତେ ହବ ନା 9 crore 67 lakh 30,000 and କେତେ? 100 କେତେ କେତେ ପିଲାମାନେ? 94। ବୁଝିଗଲ? ବୁଝିଗଲ ନା ରେ? ହଁ, ଏଟା ହେଲା ଆମର ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ କମାର ବ୍ୟବହାର। ବୁଝିଗଲ ପିଲାମାନେ? ହଁ, ତ ଆମେ ଏବେ କଣ ଦେଖିବା କି ରେ? ତ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ ପୁରା କ୍ଲିୟର ହେଇଗଲା। ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ଆମେ ଡାହାଣ ପଟୁ ତିନୋଟି ଅଙ୍କ ଛାଡିକି କମାର ବ୍ୟବହାର କରିଥାଉ, ଦେନ୍ ଦୁଇଟି, ତାପରେ ବି ଦୁଇଟି, ତାପରେ ବି ଦୁଇଟି। ବୁଝିଗଲ ହଁ ନା ନାଇଁ ରେ? ଇଏ ହେଲା ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ। ଏଟାକୁ ମୁଁ ଲିଭେଇ ଦଉଛି ଟୋଟାଲ। ତାପରେ ଆମେ କଣ ଦେଖିବା ଏବେ? ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପ୍ରଣାଳୀ। କଣ ଦେଖିବା? ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପ୍ରଣାଳୀ ବା ଇଣ୍ଟରନ୍ୟାସନାଲ ନ୍ୟୁମେରିକ, କମ୍ପ୍ଲିଟ ଲେଖୁନି, ନ୍ୟୁମେରିକ ସିଷ୍ଟମ। ବୁଝିଯିବ ତମେ। ଓଡ଼ିଆ ଲେଖିଦେଇଛି, ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପ୍ରଣାଳୀ ବା ଇଣ୍ଟରନ୍ୟାସନାଲ ନ୍ୟୁମେରିକ ସିଷ୍ଟମ। ତ ପିଲାମାନେ, ମୋ ଅକ୍ଷରଟା ଟିକେ ଖରାପ, ମୁଁ ବାରମ୍ବାର କହୁଛି, ତମମାନେ ଯାହା ବି ମୁଁ କହୁଛି ସେଟାକୁ ଭଲସେ ଶୁଣିବ ଏଣ୍ଡ ଯାହା ବି ତମ ଡାଉଟ ହେଲା ପିଲାମାନେ, କମେଣ୍ଟ ସେକ୍ସନରେ ପଚାରି ନେବ। ବୁଝିଗଲ? ଏବେ ଆମେ ଦେଖିବା ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପ୍ରଣାଳୀ। ସେହିପରି ମୁଁ ଏବେ ପୁଣି ଆଉଥରେ ଲେଖୁଛି ସେଇ 8 ଅଙ୍କ ବିଶିଷ୍ଟ ଗୋଟେ ବଡ ସଂଖ୍ୟାଟିଏ। ଦେଖ, ଆଉ ଟିକେ ତଳକୁ ଲେଖିବା। କେତେଟା ହେଲା କି? ଆଉ ଗୋଟେ ଶୂନ ଏକଟା ଥାଉ। ହେଲା, ଦେଖ, ଇଏ କୋଉ ଘର କିରେ ପିଲାମାନେ? ଇଏ ହେଲା ଏକକ ଘର, ଇଏ ହେଲା ଦଶକ ଘର, ଇଏ ହେଲା ଶତକ ଘର ବା ଶହ ଘର, ଇଏ ହେଲା ହଜାର ଘର। ଦେଖ, ଆଉ ଗୋଟେ ଜିନିଷ ପିଲାମାନେ, ଯେତେବେଳେ ଆମେ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ଏଇଟାକୁ କଣ କହୁଥିଲେ? ଇଏ କଣ କହୁଥିଲେ କି ପିଲାମାନେ? ଇଏ ହେଲା ଅୟୁତ ଘର ବୋଲି କହୁଥିଲେ, ହଁ ନା ନାଇଁ? କିନ୍ତୁ ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ଆମେ ୟାକୁ କଣ କହିବା? 10,000 ଘର। ଇଏ ହେଲା 10,000 ଘର, ଇଏ ହେଲା 100,000। ବୁଝିଗଲ ରେ? 11 ଦେଇ ଦଉଛି, ହଁ, ଏଇଟା ଏଇ ଯାକେ ହେଲା। ଇଏ ହେଲା 100,000, ବୁଝିଲ? ଇଏ ହେଲା ନିୟୁତ ଘର। ଇଏ ହେଲା କଣ କିରେ? ଇଏ ହେଲା ନିୟୁତ ଘର। ଇଏ ହେଲା 10 ନିୟୁତ। ବୁଝିଗଲ କିରେ ପିଲାମାନେ, ହଁ ନା ନାଇଁ? ସେଇପରି ଏଟାକୁ କଣ ହବ? ୱାନ୍ସ, ଟେନ୍ସ, ହଣ୍ଡ୍ରେଡ ହେଲା, ଥାଉଜେଣ୍ଡ ହେଲା, ଇଏ ହେଲା 10,000 ହେଲା, ଇଏ ହେଲା 100,000। ସେଠି କଣ କହୁଥିଲେ? ଲକ୍ଷ ବୋଲି କହୁଥିଲେ ନା ନାଇଁ? ଲାଖ ବୋଲି କହୁଥିଲେ। ଇଏ ହେଲା ଏଇଟା କଣ କହିବା? 100,000 ହେଲା। ହେଲା ମିଲିୟନରେ ପିଲାମାନେ, ମିଲିୟନ ହେଲା 10 ମିଲିୟନ। ବୁଝିଗଲ? ଏଟାକୁ ତମେ ସବୁ ମାନେ ସମସ୍ତେ କଣ ସ୍କ୍ରିନଶଟ ଟିକେ ନେଇଯାଅ, ହେଲା। ଆଉ ଗୋଟେ ଜିନିଷ ମୁଁ କହିଦିଏ, ତାପରେ ସ୍କ୍ରିନଶଟ ନବ। ଦେଖ, ଯେତେବେଳେ ଆମେ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ ଲେଖୁଥିଲେ, ସେତେବେଳେ କଣ କରୁଥିଲେ? ଡାହାଣ ପଟୁ ତିନୋଟି ଅଙ୍କ ଛାଡିକି କମା ବ୍ୟବହାର କରୁଥିଲେ, ତାପରେ ଦୁଇଟି, ତାପରେ ଦୁଇଟି, ନା ନାହିଁ? କିନ୍ତୁ ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ପ୍ରଥମରୁ ତିନୋଟି ଅଙ୍କ ଛାଡିକି, ହେଲା, ପ୍ରଥମରୁ ତିନୋଟି ଅଙ୍କ ଛାଡିକି, ତାପରେ ବି ତିନୋଟି ଅଙ୍କ ଛାଡିକି, ତାପରେ ବି ତିନୋଟି ଅଙ୍କ ଛାଡିକି। ଏଠି ତିନୋଟି ଅଙ୍କ ନାହିଁ ତ ଦବା ଦରକାର ନାହିଁ। ବୁଝିଗଲ ପିଲାମାନେ? ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ କେବଳ ଡାହାଣ ପଟୁ ତିନୋଟି ଅଙ୍କ ଛାଡିକି କମାର ବ୍ୟବହାର କରିବା, ତାପରେ ବି ତିନୋଟି ଅଙ୍କ ଛାଡିକି, ତାପରେ ବି ତିନୋଟି ଅଙ୍କ ଛାଡିକି କମାର ବ୍ୟବହାର କରିବା। ଏତିକି ଖାଲି ଫରକ, ଆଉ କିଛି ନାହିଁ, ହେଲା। ବୁଝିଗଲ? ମୁଁ ଏଇଟା ଲିଭେଇ ଦଉଛି, ପୁଣି ତାପରେ ବୁଝେଇ ଦଉଛି, ତାପରେ କେମିତି ପଢିବା ଏଟାକୁ ବୁଝେଇ ଦଉଛି, ହେଲା। ଟିକେ ସାଙ୍ଗେ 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 ସାଙ୍ଗେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ପିଲାମାନେ, ବେଶୀ ନାହିଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ୟେସ୍, ହେଇଗଲା। ହଁ, ଦେଖ, ଇଏ କଣ କହିଲି? ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ଡାହାଣ ପଟୁ ତିନୋଟି ଅଙ୍କ ଛାଡିକି, ତାପରେ ବି ତିନୋଟି ଅଙ୍କ ଛାଡିକି, ତାପରେ ବି ତିନୋଟି ଅଙ୍କ ଛାଡିକି। ଏଠି ନାହିଁ ତ ଦବା ଦରକାର ନାହିଁ। ବୁଝିଗଲ? ତ ପଢିବା କେମିତି? ଦେଖ କେମିତି ପଢିବା। ଇଏ ହେଲା, ଇଏ କଣ? ଇଏ ହେଲା ଶହ ଘର ନବ, ହଁ ନା ନାଇଁ? ଇଏ ଶହ ଘର। ସେହିପରି ଏଇଟା ହଜାର ଘର, ହଁ ନା ନାଇଁ? ଇଏ ହଜାର ଘର। ଏଟାକୁ କହିବା କଣ? ନିୟୁତ ଘର, ନିୟୁତ ଘର। ଆଉ ଗୋଟେ ଜିନିଷ ପିଲାମାନେ, ତମକୁ ସର୍ଟକଟ ଟିକେ କହିଦେଉଛି। ଦେଖ, ଏଇଟା ଯୋଉ ଅଙ୍କଟା ଅଛି, ସବୁବେଳେ ଏଇ କମା ପରେ ଯୋଉ ଅଙ୍କଟା ଅଛି, କମାର ଡାହାଣ ପଟେ ଯୋଉ ଅଙ୍କଟା ଅଛି, ସେଇଠୁ ଆମେ ଷ୍ଟାର୍ଟ କରୁଛୁ ନା ନାଇଁ? ଇଏ ଶହ ବୋଲି କହୁଛି, ଏ ଶହ। ସେହିପରି ଏଇଠି ଯୋଉ ଅଛି କମା ପରେ, ଏଇ ଯୋଉ କମା ପରେ, ଏଇ ଯୋଉ କମା ପରେ ଏଇଠି କଣ ଶହ ଅଛି, ଏଇ ଯୋଉ ହଜାର ଅଛି, ହଁ ନା ନାଇଁ? ହଜାର ଅଛି ତ ହଜାରଠୁ ଆମେ ଷ୍ଟାର୍ଟ କଲେ, ହଁ ନା ନାଇଁ? ସେହିପରି ଏଇଠି ଯୋଉ କମା, ଏଇଠି ଗୋଟେ କମା ଥାନ୍ତା, ତାପରେ ଏଇଠି କଣ କହିଥାନ୍ତେ? ନିୟୁତ, ହଁ ନା ନାଇଁ? ନିୟୁତ ଥାନ୍ତା ତ 1000 ନିୟୁତ ଥାନ୍ତା ନା ନାଇଁ? ଏଇଠି ଯୋଉ ଗୋଟେ ସଂଖ୍ୟା ଥାନ୍ତା ଯଦି, ଏଇଟା କଣ କହିଥାନ୍ତେ? ତ 1000 ନିୟୁତ ବୋଲି କହିଥାନ୍ତେ, ହଁ ନା ନାଇଁ? ତ ଏଇ ଯୋଉ ନିୟୁତ, ଯେତେବେଳେ ଏଇଟାକୁ ନିୟୁତ ବୋଲେ ପଢିଥାନ୍ତେ, ହଁ ନା ନାଇଁ? ତ କଣ ମୁଁ କହୁଛି ଦେଖ, ଆଉ ଗୋଟେ ଜିନିଷ, ଯେତେବେଳେ ବି ଆମେ ପଢିବା ଗୋଟେ ସଂଖ୍ୟାଟାକୁ ଏଇଠୁ ଷ୍ଟାର୍ଟ କର, ହେଲା। ଏଇ ଯୋଉ କମା ପରେ ଯୋଉ ସଂଖ୍ୟାଟି ଥିବ, କମା ପରେ ଯୋଉ ସଂଖ୍ୟାଟି ଥିବ, ସେଇ ଅଙ୍କଠୁ ଆମେ ପଢିବା ଷ୍ଟାର୍ଟ କରିବା, ମାନେ ସେଇଟା ତାର ମୂଳ ହବ। ବୁଝିପାରିଲ? ସେଇପରି ଏଇଟାକୁ କେତେ ପଢିବା କିରେ ପିଲାମାନେ? ଇଏ ହେଲା 43 ନିୟୁତ କେତେ? କେମିତି ପଢିବା ଦେଖ, 43 ନିୟୁତ 796 ହଜାର 796,321। ବୁଝିଗଲ କିରେ ପିଲାମାନେ? ବୁଝିଗଲ? ଇଏ ହେଲା 43 ନିୟୁତ 796,321। ବୁଝିଗଲ? ହେଲା ଓଡ଼ିଆରେ। ଯଦି ଇଂଲିଶରେ ପଢିବା, ଏଟାକୁ କେତେ ପଢିବା? 43 ମିଲିୟନ, ମୁଁ କହିଦଉଛି, ଲେଖିନିଅ, 43,796,321। ବୁଝିଗଲ ପିଲାମାନେ? 43,796,321। ବୁଝିଗଲ ପିଲାମାନେ? 43 ନିୟୁତ 796,321। ବୁଝିଗଲ? ଇଏ ହେଲା ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପ୍ରଣାଳୀ। ଏଇଟା ଜଷ୍ଟ ଏତିକି ଡିଫରେନ୍ସ ଅଛି ଏମାନଙ୍କ ଭିତରେ କି ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ଆମେ ଡାହାଣ ପଟୁ ତିନୋଟି ଅଙ୍କ ଛାଡିକି, ତାପରେ ଦୁଇଟି, ତାପରେ ଦୁଇଟି ଅଙ୍କ ଛାଡିକି କମାର ବ୍ୟବହାର କରୁଥିଲେ। କିନ୍ତୁ ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ଆମେ ଡାହାଣ ପଟୁ ତିନୋଟି, ତାପରେ ବି ତିନୋଟି, ତାପରେ ବି ତିନୋଟି ଅଙ୍କ ଛାଡିକି କମାର ବ୍ୟବହାର କରିବା। ଏତିକି ବୁଝିଗଲ? ତାପରେ ଆମେ କଣ ଅଛି କିରେ ପିଲାମାନେ? ତାପରେ ଆମେ ଦେଖିବା, ତାପରେ କଣ ଦେଖିବା କିରେ ପିଲାମାନେ? ତାପରେ ଦେଖିବା ଆମେ ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନ। ବୁଝିଗଲ? କଣ ଦେଖିବା? ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନ। ଦେଖ, ତାକୁ ଲିଭେଇ ଦଉଛି ମୁଁ ଟୋଟାଲ ଏତିକ। ନେକ୍ସଟ ପେଜର ବି ଟୋଟାଲ ଲିଭେଇ ଦଉଛି। ଦେଖ, ଏବେ ଦେଖିବା ଆମେ ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନ। ତ ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନ କଣ ବା ଫେସ୍ ଭ୍ୟାଲ୍ୟୁ ଏବଂ କଣ ପ୍ଲେସ୍ ଭ୍ୟାଲ୍ୟୁ, ରାଇଟ୍? ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନ ଇଂଲିଶରେ କହିଲେ Place value and face value. ବୁଝିଗଲ ପିଲାମାନେ? ଦେଖ, ମନେକର ମୁଁ ଗୋଟେ ଉଦାହରଣ ଟିକେ ଦଉଛି, ଦେଖ। ଆଉ ଗୋଟେ ଜିନିଷ ପିଲାମାନେ, ଯେ ପର୍ଯ୍ୟନ୍ତ ଗୋଟେ ସଂଖ୍ୟାରେ ବା ଗୋଟେ କୋଶ୍ଚିନ୍ରେ ହେଲା ସେ କହିନି କି ତମେ ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପ୍ରଣାଳୀ ବ୍ୟବହାର କର, ସେ ପର୍ଯ୍ୟନ୍ତ ଆମେ ସବୁବେଳେ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ଆମେ କମାର ବ୍ୟବହାର କରିବା ବା କମା ବ୍ୟବହାର କରିକି ପାଠ ପଢିବା, ହେଲା। ଆମେ ସବୁବେଳେ ତା ଅର୍ଥ କଣ? ମାନେ ସବୁବେଳେ ଆମେ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ ବ୍ୟବହାର କରିବା। ବୁଝିଗଲ? ଆମେ ଦେଖିବା ଏବେ କଣ ସାଂଖ୍ୟିକ ମାନ ବା ଫେସ୍ ଭ୍ୟାଲ୍ୟୁ କଣ ଦେଖିବା। ଗୋଟେ ସଂଖ୍ୟାଟେ କଣ କିରେ ପିଲାମାନେ? ଫେସ୍ ଭ୍ୟାଲ୍ୟୁ ବା ସାଂଖ୍ୟିକ ମାନ କହିଲେ କଣ କିରେ ପିଲାମାନେ? ଗୋଟେ ସଂଖ୍ୟାଟେ କିପରି ଦେଖାଯାଉଛି। ଫେସ୍ ମାନେ କଣ? ଦେଖାଯିବା, ବା ଗୋଟେ ଲୋକର ଫେସ୍ ଟାକୁ ଦେଖିବା ମାନେ କଣ? ଆମେ ତା ମୁହଁକୁ ଦେଖିବା, ସେ ଦେଖିଲା ମାନେ କିପରି ଦେଖାଯାଉଛି ଦେଖିବା, ହଁ ନା ନାଇଁ? ଗୋଟେ ସଂଖ୍ୟାଟେ କହିଛି ତାର ସାଂଖ୍ୟିକ ମାନ କୁହ, ମାନେ ସେଇ ଯୋଉ ସଂଖ୍ୟାର ସାଂଖ୍ୟିକ ମାନ କହିଥିବ ସେଇ ସଂଖ୍ୟାଟି କେତେ। ମାନେ 4ର ଯଦି ସେ ସାଂଖ୍ୟିକ ମାନ ପଚାରିଛି କିମ୍ବା ଫେସ୍ ଭ୍ୟାଲ୍ୟୁ ପଚାରିଛି, ଦେନ୍ ଆମେ ସବୁବେଳେ 4 ହିଁ କହିବା, ହେଲା। କିମ୍ବା 7ର ସାଂଖ୍ୟିକ ମାନ ପଚାରିଛି ମାନେ 7 ହିଁ ହବ। 3ର ସାଂଖ୍ୟିକ ମାନ ପଚାରିଛି ମାନେ 3 ହିଁ ହବ। ମନେକର ମୁଁ ଆଉ ଗୋଟେ ଉଦାହରଣ ନେଲି, ଏଇ ଭିତରେ ଏଟା 3 ପିଲାମାନେ, ହେଲା। ଏଇ ଭିତରେ 9ର ସାଂଖ୍ୟିକ ମାନ କେତେ ହବ କିରେ ପିଲାମାନେ? 9ର ସାଂଖ୍ୟିକ ମାନ ତମେ କହିବ ସାର୍ 9 ହିଁ ହବ। ଗୋଟେ ସଂଖ୍ୟାଟେ ଯୋଉ ଭଳି ଦେଖାଯାଉଛି ସେଇ ସଂଖ୍ୟାଟି ହିଁ ତାର ସାଂଖ୍ୟିକ ମାନ, ବୁଝିଗଲ? ସେହିପରି ମୁଁ ଯଦି ଏଇ କୋଶ୍ଚିନରେ ଏଇ ଦୁଇଟା ଉଦାହରଣରେ 4ର ସାଂଖ୍ୟିକ ଏ କଣ ସ୍ଥାନୀୟ ମାନ ବା ପ୍ଲେସ୍ ଭ୍ୟାଲ୍ୟୁ ପଚାରିଲି, ତମେ କଣ କହିବ କିରେ ପିଲାମାନେ? ତମେ କହିବ ସାର୍ 4ର ସ୍ଥାନୀୟ ମାନ କହିଲା ମାନେ ସେ କୋଉ ଜାଗାରେ ଅଛି, ହେଲା। ବା ଯୋଉ ସଂଖ୍ୟାର ସ୍ଥାନୀୟ ମାନ କହିଥିବ ସେଇ ସଂଖ୍ୟା ପରେ, ହେଲା, 4ର ସ୍ଥାନୀୟ ମାନ କହିଛି ତ ଯୋଉ ସଂଖ୍ୟା ପରେ ସେଇ ମାନେ ଏଇ ସଂଖ୍ୟା ପରେ ଯେତୋଟି ଅଙ୍କ ଅଛି, କେତୋଟି ଅଙ୍କ ଅଛି ପିଲାମାନେ? ଯେତୋଟି ଅଙ୍କ ଅଛି ସେତିକିଟି ଶୂନ ଦେଇଦବ, ବୁଝିଗଲ? କେତୋଟି ଅଙ୍କ ଅଛି? 1, 2, ଦୁଇଟା ଅଙ୍କ ଅଛି, ସେତିକିଟି ଆମେ ଶୂନ ଦେଇଦବା। 4ର ସ୍ଥାନୀୟ ମାନ ପଚାରିଛି ମାନେ ଯାହାର ବି ଯୋଉ ଅଙ୍କର ବି ହେଲା ସ୍ଥାନୀୟ ମାନ ପଚାରିଛି, ତାପରେ ଯେତୋଟି ଅଙ୍କ ଥିବ ସେତିକିଟି ଆମେ ଶୂନ ଦେଇଦବା, ବୁଝିଗଲ? ବୁଝିଗଲ ପିଲାମାନେ? ହଁ, ଯଦି ମୁଁ ପଚାରିଥାନ୍ତି 3ର ସ୍ଥାନୀୟ ମାନ କେତେ, ତମେ କହିବ 3 ପରେ କେତୋଟି ଅଙ୍କ ଅଛି ସାର୍? ଗୋଟିଏ ଅଙ୍କ ଅଛି, ତ 3ର ସ୍ଥାନୀୟ ମାନ ହେଇଯିବ 30। ସେହିପରି 4ର ସ୍ଥାନୀୟ ମାନ ହେଇଯିବ, 4 ପରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି, ତ ଦୁଇଟି ଶୂନ ଦେଇଦେଇକି ଟୋଟାଲ ହେଇଗଲା କେତେ? 400। ବୁଝିଗଲ ପିଲାମାନେ କଣ କହିଲି ଯେ? ଯଦି ମୁଁ ଆଉ ଗୋଟେ ଉଦାହରଣ ନେଲି, ଦେଖ ଏଇଥିରେ 2ର ସ୍ଥାନୀୟ ମାନ କେତେ କିରେ ପିଲାମାନେ? ନା 2ର ସ୍ଥାନୀୟ ମାନ ହେଲା ସାର୍ ଆପଣ କହିଲେ କି ଯୋଉ ସଂଖ୍ୟାର ସ୍ଥାନୀୟ ମାନ ପଚାରିଥିବ ସେଇ ସଂଖ୍ୟା ପରେ ଯେତୋଟି ଅଙ୍କ ଅଛି ସେତିକିଟି ଆମେ ଶୂନ ଦେଇଦେବୁ। 2ର ସ୍ଥାନୀୟ ମାନ ପଚାରିଛି ତ 2 ପରେ ଯେତୋଟି ଅଙ୍କ ଅଛି, କେତୋଟି ଅଙ୍କ ଅଛି? 1, 2, ଦୁଇଟା ଅଙ୍କ ଅଛି, ତ ଦୁଇଟି ଶୂନ ଦେଇଦେବୁ, ତ 2ର ସ୍ଥାନୀୟ ମାନ ହେଇଯିବ ସାର୍ 200। ବୁଝିଗଲ ପିଲାମାନେ କଣ କହିଲି ଯେ? ବୁଝିଗଲ? ସ୍ଥାନୀୟ ମାନ ସାଂଖ୍ୟିକ ମାନ ବୁଝିଗଲ ପିଲାମାନେ? ଦେଖ, ଇଏ ଗଲା ଆମର କଣ face value and place value ବା ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନ, ବୁଝିଗଲ? ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ବା ସକ୍ସେସର ଆଣ୍ଡ ପ୍ରେଡିସେସର, ହେଲା। ଦେଖ ପିଲାମାନେ, ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ କଣ? ମୁଁ ପ୍ରଥମେ ତମକୁ ଛୋଟ ଛୋଟ ଦୁଇଟି ତିନିଟି ଜିନିଷ କହିସାରେ, ତାପରେ ଆମେ ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ କଣ ପଢିବା, ହେଲା। ଦେଖ ନା, ଆଗ ପରବର୍ତ୍ତୀ ପୂର୍ବବର୍ତ୍ତୀ ପଢିଦବ, ତାପରେ କହିବି, ହେଲା। ଦେଖିଦିଅ, ଦେଖିଦିଅ ପରବର୍ତ୍ତୀ ପୂର୍ବବର୍ତ୍ତୀ କଣ ପିଲାମାନେ ଦେଖିଦିଅ। ଗୋଟେ ସଂଖ୍ୟାର, ହେଲା, ଗୋଟେ ସଂଖ୍ୟାର ମନେକର ମୁଁ ନେଲି 43, ତ ଗୋଟେ ସଂଖ୍ୟାର ପୂର୍ବରୁ କଣ ଆସିବ ପିଲାମାନେ? ତମେ କହିବ ସାର୍ 42, ହଁ ନା ନାଇଁ? ସେହିପରି 43ର ପରେ କଣ ଆସିବ ପିଲାମାନେ? 44, ହଁ ନା ନାଇଁ? ସାର୍ କଣ ଏତିକି ଆମେ ଜାଣିନୁ? ତାପରେ ତମେ ଦେଖ ପିଲାମାନେ, ମୁଁ କହିବି ତମେ ଜାଣିଛ, ଦେଖ କଣ କହିବା ପାଇଁ ଚାହୁଁଛି ଦେଖ। ତ 43ର ପୂର୍ବରୁ କଣ ଆସିବ କି ପିଲାମାନେ? 42। ତା ମାନେ କଣ? 43ରୁ ମୁଁ 1 ଯେତେବେଳେ ବିୟୋଗ କଲି ସେତେବେଳେ 42 ଆସିଲା, ହଁ ନା ନାଇଁ? ସେହିପରି ମୁଁ 43ରେ ଯେତେବେଳେ 1 ଯୋଗ କଲି ବା 1 ଯୋଗ କଲି ବା 1 ଆଡ କଲି ସେତେବେଳେ କଣ ଆସିଲା? 44 ଆସିଲା, ହଁ ନା ନାଇଁ?
ସେହିପରି ମୁଁ କ'ଣ କହିବା ପାଇଁ ଚାହୁଁଛି ଦେଖ, ଯେତେବେଳେ ବି ଆମେ ଗୋଟେ ସଂଖ୍ୟାରୁ ଯେଉଁ ସଂଖ୍ୟାଟି ଦେଇଥିବ, ହେଲା, ସେଇ ଯୋଉ ସଂଖ୍ୟାଟି ଦେଇଥିବ ସେଇ ସଂଖ୍ୟାରୁ ଯେତେବେଳେ ଆମେ 1 ବିୟୋଗ କରିବା, ସେତେବେଳେ ଆମେ କ'ଣ ପାଇବା କିରେ ପିଲାମାନେ? ତାର ପୂର୍ବବର୍ତ୍ତୀ ସଂଖ୍ୟା ବା ପ୍ରିଡିସେସର ପାଇବା। ଆମେ କ'ଣ ପାଇବା? ପ୍ରିଡିସେସର, ପ୍ରି ପୂର୍ବରୁ, ପ୍ରି ପୂର୍ବରୁ ବା ପୂର୍ବବର୍ତ୍ତୀ ସଂଖ୍ୟାଟି ଆମେ ପାଇବା। ଯୋଉ ସଂଖ୍ୟାରୁ ଦେଇଥିବ, ଯୋଉ ସଂଖ୍ୟାଟି ଦେଇଥିବ, ସେଇ ସଂଖ୍ୟାରୁ ଯେତେବେଳେ ଆମେ 1 ବିୟୋଗ କରିବା, ସେତେବେଳେ ଆମେ କ'ଣ ପାଇବା? ପୂର୍ବବର୍ତ୍ତୀ ସଂଖ୍ୟାଟି ପାଇବା। ଯେତେବେଳେ ଆମେ ଗୋଟେ ସଂଖ୍ୟାରେ 1 ଯୋଗ କରିଦେବା, ସେତେବେଳେ ଆମେ ପାଇଯିବା ତାର ପରବର୍ତ୍ତୀ ସଂଖ୍ୟାଟି। ବୁଝିଗଲ? ସେହିପରି ମନେକର ମୁଁ ନେଲି 59 ର ପୂର୍ବରୁ କ'ଣ ଆସିବ କିରେ ପିଲାମାନେ? ତାର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ତମେ କହିବ ସାର୍ 58। 59 ରୁ 1 ବିୟୋଗ କଲେ ଯେତିକି ହବ 58। ସେହିପରି ତାପରେ କ'ଣ ଆସିବ? ଯେତେବେଳେ 1 ଯୋଗ କରିଦେବା, ତାର ପରବର୍ତ୍ତୀ ସଂଖ୍ୟା ଆସିବ ଭାରି 60। ହଁ ନା ନାଇଁ? ବୁଝିଗଲ? ବୁଝିଗଲ କିରେ ପିଲାମାନେ? ପରବର୍ତ୍ତୀ ପୂର୍ବବର୍ତ୍ତୀ ବୁଝିଗଲ? ଏଟା ଇଜିଟା ଥିଲା, ହଁ ନା ନାଇଁ? କିନ୍ତୁ ଏବେ ଯୋଉ ଜିନିଷଟା କହିବି, ତମ ପାଇଁ ଗୋଟେ ନୂଆ ଜିନିଷ ଆସିବ। ଦେଖ, ପରବର୍ତ୍ତୀ ପୂର୍ବବର୍ତ୍ତୀ ସମସ୍ତେ ତମେ ଜାଣିଥିଲ, ମୁଁ ଖାଲି ଜଷ୍ଟ ଜଣେଇଦେଲି ତମମାନଙ୍କୁ, ହଁ ନା ନାଇଁ? ଏବେ ଦେଖିବା ଆମେ ଲିଷ୍ଟ ଆଣ୍ଡ ଗ୍ରେଟେଷ୍ଟ ନମ୍ବର ବା ବଡ ଓ ସାନ ସଂଖ୍ୟା। ହେଲା, ବଡ ଓ ସାନ ସଂଖ୍ୟା କଣ ଆମେ ଜାଣିନୁ ସାର୍? ହଁ ପିଲାମାନେ, ତମେ ସମସ୍ତେ ଜାଣିଛ, କିନ୍ତୁ ଦେଖ, ଗୋଟେ ନୂଆ ଜିନିଷ କହୁଛି ତମମାନଙ୍କୁ। ମୁଁ ଗୋଟେ ପଟେ ଲେଖିବି, କଣ ଲିଭିନୁ, ଏଟା ଲିଭିଲା। ସାନ ସଂଖ୍ୟା ହେଲା, ଆଉ ଗୋଟେ ପଟେ ଲେଖିବି ବଡ ସଂଖ୍ୟା, ଏଇପଟେ ଲେଖିବି ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ। ଅଙ୍କଟା ଟିକେ ଭଲ ହଉନି ପିଲାମାନେ, ଆଡଜଷ୍ଟ କରିନବ, ହେଲା। ମୁଁ ଯାହା କହୁଛି ବୁଝ। ତିନି ଅଙ୍କ, ହଁ ନା ନାହିଁ? ଚାରି ଅଙ୍କ, ଏମିତି ଚାଲିବ, ହେଲା। ଡଟ ଡଟ, ଏବେ 5 ଅଙ୍କ, 6 ଅଙ୍କ, 7 ଅଙ୍କ, 8 ଅଙ୍କ, 9 ଅଙ୍କ, 1000 ଅଙ୍କ, 10 ଅଙ୍କ, ଏଭଳିଆ ଚାଲିବ ସବୁ, ହେଲା। ବୁଝିଲେ ପିଲାମାନେ? ଏମିତି ବଢି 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 ଚାଲିବ। ତ ମୁଁ କଣ କହିବା ପାଇଁ ଚାହୁଁଛି ଦେଖ, ହେଲା ଏମିତି ବଢି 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 ଚାଲିବ ତଳକୁ, ହେଲା। ତ ହେଲା ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ କିରେ ପିଲାମାନେ? ତମେ କହିବ ସାର୍, ଅଙ୍କ ତ ଶୂନରୁ ଷ୍ଟାର୍ଟ ହଉଥିଲା, 0 1 2 3 4 5 6 7 8 9, ଶୂନରୁ ଷ୍ଟାର୍ଟ ହଉଥିଲା। ସବୁଠାରୁ ଶୂନ ହେଲା କଣ ଆମର ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା? ମୁଁ କହିବି ନା ପିଲାମାନେ, ଶୂନଟି ସବୁଠାରୁ ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହବ ନାହିଁ। ତମେ କହିବ କାହିଁକି ସାର୍? କାରଣ ଦେଖ ପିଲାମାନେ, ଯେତେବେଳେ ତମେ ଗୋଟେ ଦୋକାନକୁ ଯାଅ, ତମେ ଦୋକାନୀକୁ କେବେ କହିଛ କି ଅଙ୍କଲ, ମତେ ଶୂନ ଅଙ୍କର ଗୋଟିଏ ବା 0 ଟଙ୍କାର ମତେ ଗୋଟିଏ ଚକୋଲେଟ ଦିଅ ବୋଲି ତମେ କେବେ ସେମିତି ମାଗିଛ? ତମେ କହିବ ନାଇଁ ସାର୍। ଯଦି ଆମେ ତାଙ୍କୁ ସେମିତି କହିଲୁ, ସେ ଅଙ୍କଲଟି ଆମକୁ ଜୋତା ଉଠେଇକି ମାରିବେ। ହଁ ନା ନାଇଁ ପିଲାମାନେ? ଠିକ କହିଲି ନା ନାଇଁ? ଦେଖ ପିଲାମାନେ, ସେମିତି କେବେ ଆମେ କରିନେ କି କରିବା ବି ନାହିଁ, ହେଲା। ଯେତେବେଳେ ବି ଆମେ ଶୂନ, ତା ମାନେ କଣ? ଆମେ ଶୂନର, ହେଲା, ଶୂନର ନିଜର କୌଣସି ମୂଲ୍ୟ ନାହିଁ। ସେ ଅନ୍ୟ କୌଣସି ଅଙ୍କର ଡାହାଣ ପଟେ, ହେଲା, ଅନ୍ୟ କୌଣସି ଅଙ୍କର ଡାହାଣ ପଟେ ଲେଖିଲେ ତାର ମୂଲ୍ୟ ବଢିଯାଏ। ବୁଝିଗଲ ପିଲାମାନେ? କିନ୍ତୁ ଏଇ ବାଁ ପଟେ ଯଦି ମୁଁ ଲେଖିଲି, ହେଲା, ବାଁ ପଟେ ଏମିତି ଯଦି ଲେଖିଲି, ଏ ଶୂନର କିଛି ମୂଲ୍ୟ ଅଛି କି ପିଲାମାନେ? ୟାର ମୂଲ୍ୟ ହବ କେବଳ 7 ହିଁ, ହେଲା। ୟାର ମୂଲ୍ୟ କେବଳ 7 ହିଁ ହବ, କିନ୍ତୁ ଇଏ 700 ହେଇଯିବ, ହଁ ନା ନାଇଁ? ତ ଆମେ ଏଠୁ କଣ ଜାଣିଲେ? ଇଏ ଶୂନ ନିଜର ତାର କିଛି ମୂଲ୍ୟ ନାହିଁ, ସେ ଏକଲା କିଛି କରିପାରିବ ନାହିଁ, ହେଲା। ତ ଆମର ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ ହବ କିରେ ପିଲାମାନେ? କିଏ ହବ? 1, ହଁ ନା ନାଇଁ? ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହବ 1, ହଁ ନା ନାଇଁ? ସେହିପରି ବଡ ଅଙ୍କ ସବୁଠାରୁ କିଏ ହବ? ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ ସଂଖ୍ୟା କିଏ ହବ? ନା ତମେ କହିବ ସାର୍ 9। 9ରେ ସବୁଠୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତାପରେ ସବୁଠୁ ଶେଷ କଣ ହଉଛି ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ ସଂଖ୍ୟା? ଆଁ 9ରେ, ହଁ ନା ନାଇଁ? ସେହିପରି ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ? 10। ବଡ ସଂଖ୍ୟା 99। 10ରୁ ଷ୍ଟାର୍ଟ ହଉଛି, 99ରେ ସରୁଛି, ହଁ ନା ନାଇଁ? ସେହିପରି ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ? 100ରୁ ଷ୍ଟାର୍ଟ ହଉଛି, ତିନି ଅଙ୍କ ବିଶିଷ୍ଟ, ହଁ ନା ନାଇଁ? କଣ ହେଲା କିରେ? ପେନଟା କଣ ହେଲା?
100। ଆଉ ବଡ଼ ଅଙ୍କ କିଏ ହବ? ବଡ଼ ସଂଖ୍ୟା କିଏ ହବ? 999। ସେହିପରି ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ ହବ? ଏ ସାନ ସଂଖ୍ୟା କିଏ ହବ? 1000। ବଡ଼ ସଂଖ୍ୟା 9999। ବୁଝିଗଲ ପିଲାମାନେ? ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହବ 9999, ସାନ ସଂଖ୍ୟା ହବ 1000। ଏଇ ସଂଖ୍ୟା ମାନଙ୍କୁ ଦେଖିକି ତମମାନେ କିଛି ଲକ୍ଷ୍ୟ କରିପାରୁଛ କି ପିଲାମାନେ? ମତେ କହିଲ, ତମମାନେ ଏଇ ସଂଖ୍ୟାକୁ ଯୋଉ ଲେଖିଲି ମୁଁ, ଏଇ ଯୋଉ ଚାରିଟି ଯୋଉ ଲେଖିଲି ଧାଡି, ୟାରେ ଆହୁରି ଅଛି, ହେଲା। ଇଆଡେ 5 ଅଙ୍କ ଅଛି, ତାର 6 ଅଙ୍କ ଅଛି, 7 ଅଙ୍କ ଅଛି, 8 ଅଙ୍କ ଅଛି, 9 ଅଙ୍କ, 10 ଅଙ୍କ, ଏମିତି ବଢି ବଢି ଚାଲିଛି, ହେଲା। ତଳେ ଆହୁରି ବହୁତ ଅଛି, କିନ୍ତୁ ମୁଁ କଣ କହିବା ପାଇଁ ଚାହୁଁଛି ଦେଖ, ଆମେ ବଡ ସାନ ଚିହ୍ନିବା ନା। ତ ମତେ କୁହ ପିଲାମାନେ, ଏଇ ଯୋଉ ଲେଖିଲି, ଏଇଠି ଯୋଉ ଚାରିଟି ଲାଇନ ମୁଁ ଯୋଉ ଲେଖିଛି, ଚାରୋଟି କଲମ ଯୋଉ ଦେଇକି ଲେଖିଛି ମୁଁ, ତମମାନେ କିଛି ବୁଝିପାରିଲ କି ପିଲାମାନେ? କିଛି ଲକ୍ଷ୍ୟ କରିପାରୁଛ କି ଏଇଠୁ ଦେଖିକି? ହଁ, ତମେ କହିବ ସାର୍ କିଛି ତ ଆମେ ଜାଣିପାରୁନୁ, ଆପଣ ହିଁ କହିଦିଅନ୍ତୁ। ତ ଦେଖ ପିଲାମାନେ, କଣ କହିବା ପାଇଁ ଚାହୁଁଛି ଦେଖ। ଯେତେବେଳେ ବି ଆମେ ସବୁ ଯେତେ ଅଙ୍କ ବିଶିଷ୍ଟ, ହେଲା, ଯେତେ ଅଙ୍କ ବିଶିଷ୍ଟ, ଯେକୌଣସି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାରୁ ଆମେ ଯେତେବେଳେ, ହେଲା, ଯେକୌଣସି ଅଙ୍କ ବିଶିଷ୍ଟ ଯେତେବେଳେ ଆମେ ଗୋଟେ ସାନ ସଂଖ୍ୟାରୁ, କୋଉ ସଂଖ୍ୟାରୁ? ସାନ ସଂଖ୍ୟାରୁ 1 ବିୟୋଗ କରିବା, ସେତେବେଳେ ଆମେ ତାର ପୂର୍ବବର୍ତ୍ତୀ ଅଙ୍କ ବିଶିଷ୍ଟ ସବୁଠାରୁ ବଡ ସଂଖ୍ୟାଟି ପାଇବା, ହଁ ନା ନାଇଁ? ମୁଁ ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ 1 ବିୟୋଗ କଲି, ସେତେବେଳେ କଣ ପାଇଲି କିରେ ପିଲାମାନେ? 9। ତ 9ଟି କଣ? ତାର ପୂର୍ବବର୍ତ୍ତୀ ଅଙ୍କ ବିଶିଷ୍ଟ, ମାନେ କଣ? ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ ସଂଖ୍ୟା, ହଁ ନା ନାଇଁ ରେ ପିଲାମାନେ? ବୁଝିଗଲ କଣ କହିବା ପାଇଁ ଚାହୁଁଛି ଯେ? ସେଇପରି ମୁଁ ଯଦି 100ରୁ, ହେଲା, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ ସାନ ସଂଖ୍ୟାରୁ 1 ବିୟୋଗ କରିବି, କଣ ପାଇବି ରେ ପିଲାମାନେ? 99। ଏଇ 99ଟା କଣ? ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ ସଂଖ୍ୟା। ମାନେ ମେନ୍ ପଏଣ୍ଟ କଣ ନା, ଯେଉଁ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାରୁ 1 ବିୟୋଗ କଲେ, ଯେଉଁ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାରୁ, ହେଲା, ସାନ ସଂଖ୍ୟାରୁ 1 ବିୟୋଗ କଲେ ଆମେ ତାର ପୂର୍ବବର୍ତ୍ତୀ ଅଙ୍କ ବିଶିଷ୍ଟ କଣ? ପୂର୍ବବର୍ତ୍ତୀ ଅଙ୍କ ବିଶିଷ୍ଟ କଣ ପାଇବା? ସବୁଠାରୁ ବଡ ସଂଖ୍ୟା ପାଇବା, ସବୁଠୁ ବଡ ସଂଖ୍ୟା ମିଳିବ। ବୁଝିଗଲ ପିଲା? ବୁଝିଗଲ? ତ ଦେଖ, ମେନ୍ ପଏଣ୍ଟ ହେଲା ଏଇଟା, ହେଲା ନା, ଯେଉଁ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାରୁ, ହେଲା, ଯେଉଁ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାରୁ ଯେତେବେଳେ ବି ଆମେ 1 ବିୟୋଗ କରିବା, ତାର ପୂର୍ବବର୍ତ୍ତୀ ଅଙ୍କ ବିଶିଷ୍ଟ କଣ? ସବୁଠାରୁ ବଡ ସଂଖ୍ୟାଟି ପାଇବା। ବୁଝିଗଲ ପିଲାମାନେ? ହଁ, ସେହିପରି ଯେତେବେଳେ ଆମେ ସବୁଠାରୁ ବଡ ଅଙ୍କ ବିଶିଷ୍ଟ, ଯେକୌଣସି ଅଙ୍କ ବିଶିଷ୍ଟ ସବୁଠାରୁ ବଡ ଅଙ୍କରେ ଯେତେବେଳେ ଆମେ 1 ଯୋଗ କରିବା, ତାର ପରବର୍ତ୍ତୀ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି ପାଇବା, ହଁ ନା ନାଇଁ? 99ରେ ଯେତେବେଳେ ମୁଁ 1 ଯୋଗ କରିବି, କଣ ପାଇବି? 100। ଏଇଟା କଣ? ଇଏ ହେଲା ଦୁଇ ଅଙ୍କ, ଇଏ ତିନି ଅଙ୍କ। ତ ଇଏ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ଯେତେବେଳେ ବଡ ସଂଖ୍ୟାରେ ମୁଁ 1 ଯୋଗ କଲି, କଣ ପାଇଲି? ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ପାଇଲି। ବୁଝିଗଲ ପିଲାମାନେ? ସେଇପରି ଯେତେବେଳେ ମୁଁ 999ରେ 1 ଯୋଗ କରିବି, କଣ ପାଇବି? 1000, ଯୋଉଟା କି ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ବୁଝିଗଲ ପିଲାମାନେ? ଦୁଇଟି ପଏଣ୍ଟ କହିଲି ମୁଁ। କଣ କହିଲି ଦୁଇଟି ପଏଣ୍ଟ ନା, ଯେଉଁ ଅଙ୍କ ବିଶିଷ୍ଟ ସବୁଠାରୁ ସାନ, ହେଲା, ଯେଉଁ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରେ ଯେତେବେଳେ ଆମେ 1 କଣ କରିବା? ବିୟୋଗ କରିବା, ଦେନ୍ ଆମେ ତାର ପୂର୍ବବର୍ତ୍ତୀ ଅଙ୍କ ବିଶିଷ୍ଟ ସବୁଠାରୁ ବଡ ସଂଖ୍ୟା ପାଇବା। କିନ୍ତୁ ଯେତେବେଳେ ଆମେ ଯେଉଁ ଅଙ୍କ ବିଶିଷ୍ଟ ସବୁଠାରୁ ବଡ ସଂଖ୍ୟାରେ 1 ଯୋଗ କରୁଛନ୍ତି, ସେତେବେଳେ ଆମେ କଣ ପାଉଛନ୍ତି ନା, ତାର ପରବର୍ତ୍ତୀ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ପାଉଛନ୍ତି। କଣ ପାଉଛନ୍ତି? ସାନ ସଂଖ୍ୟା। ବୁଝିଗଲ ପିଲାମାନେ? ଏଇଟା ଆମେ କଣ ଦେଖିଲେ ଏବେ? ସବୁଠାରୁ ବଡ ସଂଖ୍ୟା କଣ ଆଉ ସାନ ସଂଖ୍ୟା କଣ ଦେଖିଲେ। କିନ୍ତୁ ମୁଁ ତମମାନଙ୍କୁ କଣ ପଢେଇବି ବୋଲି କହିଥିଲି? ବଡ ସାନ କିପରି ଚିହ୍ନିବା ପଢେଇଥିଲି, ହଁ ନା ନାଇଁ? ଏଟାକୁ ସ୍କ୍ରିନସଟ ନେଇଯାଅ ସମସ୍ତେ, ପଜ କରିକି ସ୍କ୍ରିନସଟ ନେଇଯାଅ, ହେଲା। ନେକ୍ସଟ ପେଜକୁ ଯିବା ଆମେ। ଏଇ ଜିନିଷଟା ଲିଭେଇ ଦଉଛି, ସ୍କ୍ରିନସଟ ନେଇଗଲ ସମସ୍ତେ, ହେଲା। ପଜ କରିକି ନେଇଯିବ। ତାର ମୁଁ ଏଟାକୁ ଲିଭେଇ ଦଉଛି, ନେକ୍ସଟକୁ ଯିବା। ଏଟାକୁ ମୁଁ, ହେଲା, ଦେଖ ପିଲାମାନେ, ଆଉ ଗୋଟେ ଜିନିଷ ଅଛି। ଯେତେବେଳେ ବି ଆମେ ଦେଖ, ବଡ ସାନ କେମିତି ମୁଁ କହିବା, ଦେଖ, ମନେକର ଗୋଟେ ସଂଖ୍ୟା ମୁଁ ନେଲି, କଣ ନେଲି କିରେ? ମନେକର ମୁଁ ଗୋଟେ ସଂଖ୍ୟା ନେଲି 30, ଆଉ ଗୋଟେ ନେଲି 37। ମତେ କୁହ, ଏ ଭିତରୁ ବଡ କିଏ? ତମେ କହିବ ସାର୍ 37। ସେହିପରି ମୁଁ ଗୋଟେ ସଂଖ୍ୟା ନେଲି ମନେକର 9 ଆଉ 6, ଏ ଭିତରୁ ବଡ ସଂଖ୍ୟା କିଏ? ତମେ କହିବ ସାର୍ 9, ଏଟା କଣ ଜାଣିନୁ ଆମେ? ମୁଁ ମନେକର ଆଉ ଗୋଟେ ସଂଖ୍ୟା ନେଲି 13, ଆଉ ଗୋଟେ ନେଲି 10, ଏ ଭିତରୁ ବଡ ସଂଖ୍ୟା କୋଉଟା? ତମେ କହିବ ସାର୍ 13।
ତ ଏଇ ଯୋଉ ସଂଖ୍ୟା ଗୁଡାକୁ ବଡ, କୋଉଟା ବଡ ତମେ ସେଟା ଏମିତି କହିଦଉଛ, କିନ୍ତୁ ଆମେ ଦେଖେଇବା କେମିତି? ଯେତେବେଳେ ମୁଁ ଏଇ ସଂଖ୍ୟା ଗୁଡାକୁ ଦେଖିବି, ମୁଁ ତ ଜାଣିଛି ନା ଏଇଟା ବଡ ନା ବଡ ବୋଲିକି, ଏଇଟା ବଡ ବୋଲିକି, ଇଏ ବଡ ବୋଲି ସିନା ଜାଣିଛି ମୁଁ, କିନ୍ତୁ ଜଣେ ଚିହ୍ନରେ ଏଟାକୁ କେମିତି ଦର୍ଶାଇବ? ଯେମିତି ଆମେ ଯୋଗ ବୋଲେ ଯୋଗ ଯେତେବେଳେ ମୁଁ କହିଲି 9 ଯୋଗ 6, ଏଟାକୁ ତମେ ଦେଖିକି କଣ, ଏଇ ଯେତେବେଳେ ସଂଖ୍ୟାଟା ମୁଁ ଯେତେବେଳେ ଏଇ ଚିହ୍ନଟା ଦେଇ ଦଉଛି, ତମେ କଣ ଭାବୁଛ ନା ଯୋଗ କରିବାର ଅଛି। ସେଇପରି 6 ଆଉ 9 ଏଇ ଚିହ୍ନଟା ଦେଇଦେବା ମାନେ କଣ ତମେ ଦେଖୁଛ ଯୋଗ କରିବାର ଅଛି, ହଁ ନା ନାଇଁ? ସେଇପରି ମନେକର ଲେଖିଲି 37 ଆଉ ଗୋଟେ ଲେଖିଲି 30, ଏଇଟା କଣ କରିବାର ଅଛି? ବିୟୋଗ କରିବାର ଅଛି, ହଁ ନା ନାଇଁ? ଚିହ୍ନ ଦେଖିକି ତମେ ସାଙ୍ଗେ ସାଙ୍ଗେ କହିଦଉଛ କି ଏଇଟା ବିୟୋଗ କରିବାର ଅଛି, ଏଇଟା ଯୋଗ କରିବାର ଅଛି, ହଁ ନା ନାଇଁ? ସେହିପରି ଏଇ ଯୋଉ ସଂଖ୍ୟା ଗୁଡାକ ଲେଖିଲି, ଏଇ ଭିତରୁ ବଡ ସାଙ୍ଗେ ସାଙ୍ଗେ ଦେଖିଲା ମାନେ ଆମେ କିପରି ଜାଣିପାରିବା? ସେଇ ବଡ ଓ ସାନକୁ ଦେଖୁ ଦେଖୁ ଜାଣିପାରିବା ପାଇଁ ତା ପାଇଁ ଚିହ୍ନ ବ୍ୟବହାର ହୁଏ। କଣ? ବଡ ଓ ସାନ ଚିହ୍ନର। ୟାକୁ କୁହାଯାଏ ବଡ ଚିହ୍ନ, ହେଲା? ୟାକୁ କୁହାଯାଏ ବଡ ଚିହ୍ନ। ୟାକୁ କୁହାଯାଏ କଣ କିରେ? ୟାକୁ କୁହାଯାଏ ସାନ ଚିହ୍ନ, ହେଲା? ୟାକୁ କୁହାଯାଏ ଗ୍ରେଟର ଦ୍ୟାନ, ହେଲା? ଇଏ ହେଲା ଗ୍ରେଟର ଦ୍ୟାନ, ଇଏ ହେଲା ଲେସ୍ ଦ୍ୟାନ, ହେଲା? କେମିତି ପଢିବା ଦେଖ। ଯେତେବେଳେ ମୁଁ କଣ କହିଲି, ଯୋଉ ପଟେ ଚିହ୍ନଟି, ଆଉ ଗୋଟେ ଜିନିଷ ମୁଁ କହିଦଉଛି ଦେଖ, ଯୋଉ ପଟେ ଏଇ ଯୋଉ ଚିହ୍ନଟି ହେଲା, ଯୋଉ ପଟେ ଏଇ ଯୋଉ ଚିହ୍ନଟି ଆଁ କରିକି ଥିବ, ସେଇ ପଟ ସଂଖ୍ୟାଟି ହିଁ ବଡ ହବ। ତ ଦେଖ, ଏଇ ଭିତରେ ବଡ କୋଉଠି ଅଛି? 37। ତ 37 ପଟେ ଆଁ କରିକି ଚିହ୍ନଟି ରହିବ, ଏଇ ଯୋଉ ଆଁ କରିକି ହେଲା, ତା ପଟେ ସେ ମୁହଁଟି ଖୋଲିକି ତାର ରହିବ। ସେଇପରି ଏଇ ଯୋଉ ସଂଖ୍ୟାରେ ବଡ କୋଉଟା ନା ଏଇଟା, ଏଇପଟେ, ତ ଏଇପଟେ ଚିହ୍ନଟି ଆଁ କରିକି ରହିବ, ବୁଝିଗଲ? ସେଇପରି ଏଇ ଯୋଉ 13 ଆଉ 10 ଭିତରେ ବଡ କୋଉଟା ନା 13ଟା, ତ 13 ପଟେ ଚିହ୍ନଟି ଆଁ କରିକି ବା ମୁହଁ ଖୋଲିକି ତାର ରହିବ, ବୁଝିଗଲ ପିଲାମାନେ? କଣ କହିବା ପାଇଁ ଚାହୁଁଛି ମୁଁ ଯେ ନା ଯୋଉ ପଟ ସଂଖ୍ୟାଟି ବଡ ଥିବ, ସେଇ ପଟେ ସଂଖ୍ୟାଟି ବା ସେଇ ପଟେ ଚିହ୍ନଟି ଆମର ଆଁ କରିକି ରହିବ, ବୁଝିଗଲ ପିଲାମାନେ? ଇଏ ହେଲା ବଡ ଓ ସାନ ଚିହ୍ନ। ଯୋଉ ପଟେ ଚିହ୍ନଟି ଆଁ କରିକି ଥିବ, ସେଇ ପଟ ସଂଖ୍ୟାଟି ବଡ ରହିବ, ବୁଝିଗଲ? ଇଏ ହେଲା ବଡ ଚିହ୍ନ, ଇଏ ହେଲା ସାନ ଚିହ୍ନ। ୟାକୁ ଇଂଲିଶରେ କହିଲେ ଗ୍ରେଟର ଦେନ୍, ୟାକୁ କୁହାଯାଏ ଲେସ୍ ଦ୍ୟାନ୍। ତ ଏଟାକୁ ପଢିବା କେମିତି ନା 30 37 ଠାରୁ ସାନ। ଏଟାକୁ ପଢିବା କେମିତି? 30ଟା 37 ଠାରୁ ସାନ। ଏଟାକୁ କେମିତି ପଢିବା? 9ଟା 6 ଠାରୁ ବଡ, 13ଟା 10 ଠାରୁ ବଡ। ଯଦି ଇଂଲିଶରେ ପଢିଲେ ୟାକୁ କେମିତି ପଢିବା? 30 is less than 37, 9 is greater than 6, ସେହିପରି 13 is greater than 10। ବୁଝିଗଲ ପିଲାମାନେ? କେମିତି ପଢିବା ବୁଝିଗଲ? ଆମେ ଜାଣିଲେ କଣ ବଡ ଓ ସାନ କିପରି ଚିହ୍ନିବା, ହେଲା? ଏବେ ଆମେ କଣ ଦେଖିବା? ଦେଖ, ବଡ ଓ ସାନ ଜାଣିଗଲେ, ହଁ ନା ନାଇଁ? ବଡ ଓ ସାନ ଆମେ ଜାଣିଗଲେ, ତାପରେ ବଡ ସଂଖ୍ୟା ସାନ ସଂଖ୍ୟା ବି ଆମେ ଜାଣିଗଲେ, ହେଲା? ବଡ ସାନ ଜାଣିଗଲେ, ବଡ ସାନ ସଂଖ୍ୟା ଜାଣିଗଲେ, ପୂର୍ବବର୍ତ୍ତୀ ପରବର୍ତ୍ତୀ ଜାଣିଗଲେ। ଏବେ ଆମେ ଦେଖିବା ଆସେଣ୍ଡିଂ ଏଣ୍ଡ ଡିସେଣ୍ଡିଂ ଅର୍ଡର ବା ଉର୍ଦ୍ଧ୍ୱ କ୍ରମରେ ଏବଂ ଅର୍ଦ୍ଧ କ୍ରମରେ ଗୋଟେ ସଂଖ୍ୟା ଗୁଡାକୁ ସଜେଇକି ଲେଖିବା। ବୁଝିଗଲ କି ପିଲାମାନେ? ହଁ, ଗୋଟେ ଉର୍ଦ୍ଧ୍ୱ କ୍ରମରେ ଏବଂ ଅର୍ଦ୍ଧ କ୍ରମରେ ସଂଖ୍ୟାକୁ ସଜେଇକି ଲେଖିବା। ଦେଖ ପିଲାମାନେ, କିପରି ଲେଖିବା ଦେଖ। ମନେକର ମୁଁ କେତେ ଗୁଡେ ସଂଖ୍ୟା ଲେଖିଲି, ହେଲା? ଦେଖ, ଏଇଗୁଡାକୁ ଆମେ କଣ କରିବା? ବଡରୁ ସାନ କ୍ରମରେ ସଜାଇକି ଲେଖିବା, ହେଲା? ପ୍ରଥମେ ଆମେ ଦେଖିବା ଉର୍ଦ୍ଧ୍ୱ କ୍ରମ କଣ ଆଉ ଅଧକ୍ରମ କଣ। ତ ଫାଷ୍ଟ ପିଲାମାନେ ହେଲା ଉର୍ଦ୍ଧ୍ୱ କ୍ରମ ମାନେ ହେଲା ଗୋଟେ ସଂଖ୍ୟାକୁ ସାନରୁ ବଡ କ୍ରମରେ ସଜାଇ ଲେଖିବା। ହେଲା, ସାନରୁ ବଡ କ୍ରମରେ ସଜାଇକି ଲେଖିବାଟାକୁ କୁହାଯାଏ ଉର୍ଦ୍ଧ୍ୱ କ୍ରମ। ଉର୍ଦ୍ଧ୍ୱ କ୍ରମ ବା ଆସେଣ୍ଡିଂ ଅର୍ଡର। ଉର୍ଦ୍ଧ୍ୱ, ଉରୁ କଣ ଉଠୁଛି, ଉଠୁଛି, ଗ୍ରାଫଟା ଉଠୁଛି ମାନେ କଣ ବଢୁଛି, ହଁ ନା ନାଇଁ? ମାନେ କଣ ବଢି ବଢି ଯାଉଛି, ସାନରୁ ବଢି ବଢି ଯିବ, ସାନରୁ ବଡକୁ ସଜେଇବା ବା ଉର୍ଦ୍ଧ୍ୱ କ୍ରମ କହିବା, ହେଲା? ଅଧକ୍ରମ କଣ କମି କମି ଯିବ, ମାନେ ବଡରୁ ସାନ କ୍ରମରେ ସଜାଇ ଲେଖିବାଟାକୁ କୁହାଯାଏ ଅଧକ୍ରମ, ହେଲା? ବୁଝିଗଲ ପିଲାମାନେ? ସାନରୁ ବଡରେ ଲେଖିବାଟାକୁ କୁହାଯାଏ ଉର୍ଦ୍ଧ୍ୱ କ୍ରମ, ଆଉ ବଡରୁ ସାନରେ ଲେଖିକି ମାନେ କ୍ରମରେ ସଜେଇକି ଲେଖିବାଟାକୁ କୁହାଯାଏ ଅଧକ୍ରମ। ବୁଝିଗଲ? ତ ପ୍ରଥମେ ଆମେ ଦେଖିବା ଉର୍ଦ୍ଧ୍ୱ କ୍ରମ କଣ।
ନା ଉର୍ଦ୍ଧ୍ୱ କ୍ରମରେ କଣ ହୁଏ ପିଲାମାନେ? ସାନ ସଂଖ୍ୟାରୁ ବଡ ସଂଖ୍ୟାଟାକୁ ଲେଖିବାଟାକୁ କୁହାଯାଏ ଉର୍ଦ୍ଧ୍ୱକ୍ରମ। ତ ସବୁଠାରୁ ସାନ ସଂଖ୍ୟା ଏଠି କିଏ? 13, ହଁ ନା ନାଇଁ? 13। ତାପରେ କିଏ ଅଛି? ତାପରେ କିଏ ଅଛି ପିଲାମାନେ? 37, ହଁ ନା ନାଇଁ? ତାପରେ 46, ହଁ ନା ନାଇଁ? 46। ତାପରେ 63, ହଁ ନା ନାଇଁ? ତାପରେ 90, ତାପରେ 99, ହଁ ନା ନାଇଁ? ଇଏ କଣ? ସାନରୁ ବଡ କ୍ରମରେ ସଜେଇକି ସଂଖ୍ୟା ଗୁଡାକୁ ଲେଖା ହେଲା। ୟାକୁ କୁହାଯିବ ଉର୍ଦ୍ଧ୍ୱ କ୍ରମରେ ସଂଖ୍ୟା ଲିଖନ, ହଁ ନା ନାଇଁ? ସଂଖ୍ୟା ଲିଖନ, ବୁଝିଗଲ? ଇଏ ହେଲା ଉର୍ଦ୍ଧ୍ୱ କ୍ରମରେ ସଂଖ୍ୟା ଲିଖନ। ମୋ ଅକ୍ଷର ଟିକେ ଖରାପ ପିଲାମାନେ, ତମେ ବୁଝିଯିବ, ମୁଁ କହୁଛି ତ ବୁଝିପାରୁଥିବ, ହଁ ନା ନାଇଁ? ସେଇପରି ଆମେ ଦେଖିବା ଏବେ ଅଧକ୍ରମ କଣ। ଯଦି ମୁଁ ଏଇଗୁଡାକୁ ପୁଣି ଅଧକ୍ରମରେ ଲେଖିଲି, କେମିତି ହବ ପିଲାମାନେ? ମୁଁ କଣ କହିଲି? ଅଧକ୍ରମ ମାନେ ହେଲା କଣ? ବଡରୁ ସାନ କ୍ରମରେ ସଂଖ୍ୟା ଗୁଡ଼ିକୁ ସଜାଇକି ଲେଖିବା। ତ ବଡ ସବୁଠାରୁ ଏଠି କୋଉଟା କିରେ ପିଲାମାନେ? 99, ହଁ ନା ନାଇଁ? 99 ହେଲା ସବୁଠାରୁ ବଡ। ତାପରେ 90, ତାପରେ କିଏ? 63, ତାପରେ କିଏ କିରେ ପିଲାମାନେ? 46, ତାପରେ କିଏ? 37, ତାପରେ କିଏ? 13। ହେଲା, ବୁଝିଗଲ? ଏମାନେ ହେଲା କଣ? ଇଏ ହେଲା ଅଧକ୍ରମରେ ସଂଖ୍ୟା ଲିଖନ ହେଲା, ବା ସଂଖ୍ୟା ଗୁଡାକୁ ସଜାଇକି ଲେଖା ହେଇଛି। ହେଲା, ବୁଝିଗଲ? ଇଏ ହେଲା ଅଧକ୍ରମ, ଆଉ ଯୋଉ ପୂର୍ବଟା ଲେଖିଥିଲେ ଏଟା ହେଲା ଉର୍ଦ୍ଧ୍ୱକ୍ରମ। ବୁଝିଗଲ? ମୁଁ ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖିଦଉଛି, ତମେ ସେଟାକୁ ଉତ୍ତର କରିକି କମେଣ୍ଟ ସେକ୍ସନରେ ବତେଇବ। ବୁଝିଗଲ? କେତେଟା ମୁଁ ସଂଖ୍ୟା ଲେଖିଦଉଛି, ସେଟାକୁ ତମେ ଉର୍ଦ୍ଧ୍ୱକ୍ରମ ଆଉ ଅଧକ୍ରମ ଦୁଇଟା ଯାକରେ ସଜେଇକି ଲେଖିକି ମତେ ଆନ୍ସର କରିକି କମେଣ୍ଟରେ ଦେବ। ବୁଝିଗଲ ପିଲାମାନେ? ଲେଖିଦଉଛି କେତେ ଗୁଡ଼ିଏ ସଂଖ୍ୟା। ମୁଁ ମନେକର ଲେଖିଲି 44 ହେଲା, 39, 14, 79 ହେଲା, 63 ହେଲା, ଆଉ ଗୋଟେ ହେଲା 45 ହେଲା। ଏଇଗୁଡାକୁ ତମେ ଉର୍ଦ୍ଧ୍ୱକ୍ରମ ହେଲା, ଉର୍ଦ୍ଧ୍ୱକ୍ରମରେ ଲେଖ ବି ଆଉ ଅଧକ୍ରମରେ ବି ଲେଖିକି ଦେବ ମତେ। ହେଲା, ବୁଝିଲ ପିଲାମାନେ? ବୁଝିଗଲ ପିଲାମାନେ? ତାକୁ ଉର୍ଦ୍ଧ୍ୱକ୍ରମରେ ଆଉ ଅଧକ୍ରମରେ ଦୁଇଟା ଯାକରେ ସଜେଇକି ଲେଖିବ। ହେଲା, ବୁଝିଗଲ? ଜାଣିଗଲ? ଆମର ଦେଖ, ମେନ୍ ମେନ୍ ଜିନିଷ କଣ ଥିଲା? ଆମେ ପଢିଲେ କଣ କଣ ପଢିଲେ କି ପିଲାମାନେ? ଫାଷ୍ଟ ଆମେ ଦେଖିଲେ ସଂଖ୍ୟା କଣ ହେଲା, ଅଙ୍କ କଣ ଦେଖିଲେ, ତାପରେ ସଂଖ୍ୟା ଗୁଡାକୁ କୋଉ ଭଳିଆ ଲେଖିବା ଦେଖିଲେ, ହେଲା ନାଇଁ? ତାପରେ ସ୍ଥାନୀୟ ମାନ, ସାଂଖ୍ୟିକ ମାନ ଦେଖିଲେ। ତାପରେ କଣ ଦେଖିଲେ? ତାପରେ ଦେଖିଲେ କୋଉ ସଂଖ୍ୟାଟି ବଡ ହବ, କୋଉ ସଂଖ୍ୟାଟି ସାନ ହବ ଦେଖିଲେ, ହଁ ନା ନାଇଁ? ତାପରେ ଆମେ କଣ ଦେଖିଲେ? ତାପରେ ଉର୍ଦ୍ଧ୍ୱକ୍ରମ ଆଉ ଅଧକ୍ରମ ଦେଖିଲେ, ହଁ ନା? ପିଲାମାନେ, ଆଜି ଭିଡିଓଟି ଲମ୍ବା ହେଇଗଲାଣି, ତ ଆଜିର କ୍ଲାସଟିକୁ ଏତିକିରେ ଏଣ୍ଡ କରିବା। ନେକ୍ସଟ କ୍ଲାସରେ ଆମେ ଦେଖିବା ନମ୍ବର ସିଷ୍ଟମ ବା ସଂଖ୍ୟା ପ୍ରଣାଳୀ କଣ। ଓକେ, ତ ପିଲାମାନେ, ଯଦି ତମମାନଙ୍କୁ ଏଇ ଭିଡିଓଟି ପସନ୍ଦ ଆସିଛି, ଦେନ୍ ଲାଇକ୍ କରିବାକୁ ବିଲକୁଲ ଭୁଲିବନି ଏବଂ ତମର ସାଙ୍ଗ ପିଲା ଯଦି କେହି ନବୋଦୟ କିମ୍ବା ଆଦର୍ଶ ଦେବାକୁ ଚାହୁଁଛି, ଦେନ୍ ତା ପାଖକୁ ଏଇ ଭିଡିଓଟି ସେୟାର କରିଦେବ ପିଲାମାନେ ଏବଂ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦେବ ପିଲାମାନେ। ଓକେ, ଆଉ ନୋଟ୍ସଟିକୁ ତମେ ଡାଉନଲୋଡ କରିବା ପାଇଁ ହେଲେ ସେଇ କମେଣ୍ଟରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ ପିଲାମାନେ। ବୁଝିଗଲ? ଏ ତାର ପ୍ରପର ନୋଟ୍ସ ଗୁଡାକ ତମମାନଙ୍କୁ ଦେଖେଇ ଦଉଛି ମୁଁ। ଦେଖ, ଏ ତାର ନୋଟ୍ସ ଗୁଡା ଏଇଟା ଗୁଡା ପିଲା ଦେଖିଦିଅ। ନୋଟ୍ସ ଗୁଡା ଏଇଟା ସବୁ ନୋଟ୍ସ ଗୁଡା ତମର ହେଲା। ତମେ ସମସ୍ତେ ଯାଇକି ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ ଏଣ୍ଡ ସେଇଠୁ ତମମାନେ ସମସ୍ତେ ଏଇ ନୋଟ୍ସ ଗୁଡାକୁ PDF ଫର୍ମାଟରେ ଡାଉନଲୋଡ କରିପାରିବ। ବୁଝିଗଲ ପିଲାମାନେ? ଓକେ,